ମିକି ପାରା ସକାଳୁ ସକାଳୁ ଶୀତରେ ଉଡ଼ି ଉଡ଼ି ରାନୀ ପାଖକୁ ଯାଉଥିଲା। ଏପଟେ ରାଜୁ ଆଉ ରାନୀ ଶୀତ ଲାଗି ଗଭୀର ନିଦରେ ଶୋଇଥିଲେ। ରାନୀ, ରାନୀ, ଏ ରାନୀ ଭଉଣୀ, ତୁ ଆଜି କ'ଣ ଖାଇବା ଖୋଜି ଯିବୁନି କି? ଜଙ୍ଗଲ ସବୁ ଚଢ଼େଇମାନେ ଜଙ୍ଗଲକୁ ଖାଇବା ପାଇଁ ଗଲେଣି, ଆଉ ତୁ ଏଇଠି ଶୋଇଛୁ। ଜଲ୍ଦି ଉଠୁ, ଜଙ୍ଗଲକୁ ଖାଇବା ଖୋଜି ଯିବା ଯେ। ଉହୁ ଉହୁ, ଏ ମିକି, ମୁଁ କି ନିଦରେ ଶୋଇଥିଲି, ତୁ ମୋତେ ଉଠେଇଦେଲୁ। କହ, କ'ଣ ପାଇଁ ମୋତେ ସକାଳୁ ସକାଳୁ ଉଠେଇଲୁ? କି ଶୀତ ଲୋ ବୋଉ। ଆରେ, ତୋର କ'ଣ ମନେ ନାହିଁ କି? ଜଲ୍ଦି ଉଠୁ, ସବୁ ଚଢ଼େଇମାନେ ଜଙ୍ଗଲକୁ ଖାଇବା ଖୋଜି ଗଲେଣି, ଆଉ ତୁ କେତେବେଳେ ଯାକେ ଶୋଇଥିବୁ? ତୁ ଯିବୁ କି ନାହିଁ କହ, ନହେଲେ ମୁଁ ଏକା ଚାଲିଯିବି। ନା ରେ ବାବା ନା, ଏ ଶୀତ ଯେମିତି ହେଉଛି, କିଏ ଖାଇବା ଖୋଜି ଯିବ? ମୁଁ ଯାଇପାରିବିନି, ମୁଁ ଖରା କାଟିଲେ ଯିବି, ତୁ ଯା ଭାରି। ହଉ ହଉ, ଠିକ୍ ଅଛି। ଯେତେବେଳେ କିଛି ଖାଇବା ପାଇବୁନି, ସେତେବେଳେ ଭୋକ ଉପାସ ଶୋଉଥିବୁ, ହେଇଟା ବି ଜାଣିବୁ। ଏମିତି ମିକି ରାନୀକୁ କହି ଟୁନି ଚଢ଼େଇ ପାଖକୁ ଚାଲିଯାଏ। ନା ରେ ବାବା ନା, କି ଶୀତ ଲାଗୁଛି, ଭୋକ ଉପାସରେ ରହିଯିବି, ହେଲେ ଶୀତରେ ମୁଁ ଯାଇପାରିବିନି। ରାଜୁ ଯେମିତି ଶୋଇଛନ୍ତି, ଯାଉଛି ମୁଁ ବି ଟିକେ ସେମିତି ଶୋଇପଡ଼ିବି। ଏମିତି କହି ରାନୀ କାଉ ଶୋଇପଡ଼େ। ଏପଟେ ମିକି ଆସି ଟୁନି ଚଢ଼େଇକୁ ଖାଇବା ଖୋଜିବା ପାଇଁ ଡାକେ। ଜାଣିଛୁ ଟୁନି, ମୁଁ ରାନୀ ପାଖକୁ ଯାଇଥିଲି ଜଙ୍ଗଲକୁ ଖାଇବା ଖୋଜିବା ପାଇଁ, ହେଲେ ସେ ଶୀତ ଲାଗି ଯିବା ପାଇଁ ମନା କଲା। ଆମେ ଜଲ୍ଦି ଯାଉ, ନହେଲେ ଆମର ବି ଡେରି ହୋଇଯିବ। ଆରେ, ସେ ରାନୀ ତ ଅଳସୁଇଟା, ଆଉ ରାଜୁ ଭାଇ ତ ତାଠାରୁ ବଳି। ଯେମିତି ଶୀତ ଲାଗୁଛି, ତୁ କେମିତି ଭାବିଲୁ ସେ ଖାଇବା ଖୋଜିଯିବେ ବୋଲି? ଆମେ ଯାଉ, ନହେଲେ ଆମକୁ ବି କିଛି ମିଳିବନି। ଏମିତି କଥା ହୋଇ ଜଙ୍ଗଲ ସବୁ ଚଢ଼େଇମାନେ ଜଙ୍ଗଲକୁ ଖାଇବା ଖୋଜି ଯାଆନ୍ତି। ଏମିତି କିଛି ସମୟ ବିତିଯାଏ ଆଉ ରାନୀ କାଉର ନିଦ ଭାଙ୍ଗିଯାଏ। ଏ କ'ଣ, ମୁଁ ତ ବହୁତ ସମୟ ହେଲାଣି ଶୋଇପଡ଼ିଲିନି, ଆଉ ମୋତେ ବି ଜୋରେ ଭୋକ ଲାଗିଲାଣି। ଏ ରାଜୁ ବି ଏପର୍ଯ୍ୟନ୍ତ ଶୋଇଛନ୍ତି। ଏ ରାଜୁ, ରାଜୁ, କେତେବେଳେ ଶୋଇଛ? ଜଲ୍ଦି ଉଠ, ଜଙ୍ଗଲକୁ ଖାଇବା ଖୋଜି ଯାଅ। ଓହୋ, କି ନିଦ ପଡ଼ିଥିଲା ରାନୀ! ମୁଁ ତ ସ୍ୱପ୍ନରେ ଦେଖିଲି ଆମେ ଆମ ଜଙ୍ଗଲର ଧନୀ କାଉ ହୋଇଯାଇଛନ୍ତି, କିଛି ବି ଖାଇବା ଅଭାବ ନାହିଁ। ହଁ ହଁ, ବହୁତ ସ୍ୱପ୍ନ ଦେଖୁଛ ରାଜୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଯାଅ, ମୋ ପାଇଁ ଆଉ କିଛି ଖାଇବା ଧରି ଆସ, ନହେଲେ ମୁଁ ଭୋକରେ ରହିପାରିବିନି। ଆରେ, ମୁଁ ଆଜି ଆଉ ଯାଇପାରିବିନି ରାନୀ, ତମେ ଯାଅ। ମୁଁ କ'ଣ ସବୁଦିନ ଜଙ୍ଗଲକୁ ଖାଇବା ଖୋଜିଯିବି? ତମେ ଆଜି ଯାଅ, ମୁଁ ଆଜି ଯାଇପାରିବିନି। ଠିକ୍ ଅଛି, ତମେ ଯଦି ଯାଇପାରିବନି ତାହେଲେ ମୁଁ ମୋ ବାପ ଘରକୁ ଚାଲି ଯାଉଛି। ତମେ ଏକା ଖାଇବା ଆଣି ନିଜେ ଖାଇ ନେବ। ରାନୀ, ତମେ ସତରେ ରାଗିଗଲ କି? ମୁଁ ତ ତମକୁ ଥଟ୍ଟା କରୁଥିଲି। ତମେ ରୁହ, ମୁଁ ଏବେ ଜଙ୍ଗଲ ଖାଇବା ଖୋଜି ଯାଉଛି, ହେଲେ କେବେ ତମ ଘରକୁ ଯିବା କଥା ମତେ ଜମା ବି କହିବନି। ତାପରେ ରାଜୁ ଏମିତି କହି ଜଙ୍ଗଲକୁ ଖାଇବା ଖୋଜି ଯିବା ପାଇଁ ବାହାରିଗଲା। ରାଜୁ ଏମିତି କିଛି ବାଟ ଗଲା, ହେଲେ ରାଜୁକୁ ବି କିଛି ଖାଇବା ମିଳୁନଥିଲା। ଏମିତି ବହୁତ ସମୟ ଖୋଜାଖୋଜି ପରେ ରାଜୁକୁ ବି କିଛି ଖାଇବା ମିଳିନଥିଲା। ଆରେ, ଏତେ ବାଟ ତ ଆସିଲି ଭାରି, ହେଲେ କିଛି ବି ମୋତେ ଖାଇବା ମିଳିନି। ହେଲେ ଏବେ ମୁଁ କେମିତି ଘରକୁ ଯିବି? ଘରକୁ ଯଦି ଖାଇବା ନ ଧରି ଯିବି, ରାନୀ ମୋତେ ଛାଡ଼ି ଚାଲିଯିବ। ତାପରେ ରାଜୁ ଖାଇବା ନ ଧରି ସେମିତି ଘରକୁ ଚାଲିଗଲା। ରାଜୁ, ରାଜୁ, ଖାଇବା ଆଣିଲ? ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ଦିଅ ମୁଁ ଜଲ୍ଦି ଖାଇଦିଏ, ନହେଲେ ମୁଁ ରହିପାରିବିନି। କ'ଣ କି ରାନୀ, ମୁଁ ବହୁତ ବାଟ ଖାଇବା ଖୋଜିଗଲି, ହେଲେ କିଛି ବି ଖାଇବା ପାଇଲିନି। ମୁଁ ଗଲା ବେଳକୁ ଜଙ୍ଗଲ ସବୁ ଚଢ଼େଇମାନେ ସବୁ ଖାଇବା ନେଇଯାଇଥିଲେ ଭାରି। କ'ଣ କହିଲ ରାଜୁ, କିଛି ଖାଇବା ପାଇଲନି? ହେଲେ ମୁଁ ଏବେ କ'ଣ ଖାଇବି? ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ହେଲେ ରାନୀ, ମୁଁ ତ ଜଙ୍ଗଲ ସାରା ବୁଲି ବୁଲି ଆସିଲି, କିଛି ବି ଖାଇବା ପାଇଲିନି। କ'ଣ ତମ ପାଇଁ ମୁଁ ଖାଇବା ଚୋରି କରିବି କି? ଆରେ ରାଜୁ, ଠିକ୍ କଥା କହିଲ, ଆମକୁ ଖାଇବା ଚୋରି କରିବାକୁ ପଡ଼ିବ। ମିକି ଆଜି ଜଙ୍ଗଲକୁ ଖାଇବା ଖୋଜି ଯାଇଥିଲା, ଚାଲ ଆମେ ତା ଘରୁ ଚୋରିକି ଖାଇବା ଆଣିବା ଭାରି। ହେଲେ ଆମେ ଯଦି ଧରା ପଡ଼ିଯିବା, ଗୋଟିଏ ମାଡ଼ ତଳେ ପଡ଼ିବନି ରାନୀ, ତମେ ଜାଣିଛ କି ନାହିଁ? ହେଲେ ରାଜୁ, ଆମେ ଏବେ ଯିବାନି। ଯେମିତି ଟିକେ ଅନ୍ଧାର ହେବ, ଆମେ ଅନ୍ଧାରରେ ମିକି ପାରାଠାରୁ ଚୋରି କରି ଆଣିବା ଭାରି, ଆମକୁ କେହି ବି ଧରିପାରିବେନି। ତାପରେ ଏମିତି କିଛି ସମୟ ବିତିଯାଏ, ଆଉ କିଛି ସମୟ ପରେ ରାତି ହୋଇଯାଏ, ଆଉ ରାଜୁ ରାନୀ ମିକି ଘରୁ ଖାଇବା ଚୋରି କରିବା ପାଇଁ ବାହାରି ଗଲେ।
ରାଜୁ, ମିକି ପାରା ଶୋଇ ପଡ଼ିଛି, କେତେ ଖାଇବା ରଖିଛି, ଚାଲ ସବୁ ଖାଇବା ନେଇଯିବା ପାରି, ଜଲ୍ଦି ଯାଉ, ନହେଲେ ମିକି ଉଠି ପଡ଼ିଲେ ଆମେ ଧରା ପଡ଼ିଯିବା। ରାଜୁ ରାନୀ ଖାଇବା ଚୋରି କରି ବାହାରକୁ ଆସୁଥିଲେ। ସେହି ସମୟରେ ଟୁନି ଚଢ଼େଇ ଆଉ ଜଙ୍ଗଲ କିଛି ଚଢ଼େଇମାନେ ମିକି ଘର ଆଗରେ ଜଗିଥିଲେ। ଆରେ ରାଜୁ, ରାନୀ, ତମେ ମିକି ଘରେ କ'ଣ କରୁଥିଲ ଏତେ ଅନ୍ଧାର ରାତିରେ? ଆଉ ଏତେ ସାରା ଖାଇବା ତୁମ ପାଖରେ କୁଆଡ଼ୁ ଆସିଲା? ସେହି ସମୟରେ ମିକି ଘରୁ ବାହାରି ଆସିଲା। ଆରେ ବାବାରେ ରାନୀ, ଏବେ ଆମେ କ'ଣ କରିବା? ସବୁ ଚଢ଼େଇମାନେ ତ ଆମକୁ ଦେଖିଦେଲେ, ହେଲେ ଏମାନେ ଜାଣିଲେ କେମିତି? ରାଜୁ, ରାନୀ, ତମେମାନେ ଭାବୁଛ ନା ଆମେମାନେ କେମିତି ଜାଣିଲୁ? ତମେମାନେ ଯେତେବେଳେ କଥା ହେଉଥିଲ ମିକି ଘରୁ ଚୋରି କରିବା ପାଇଁ, ଏସବୁ କଥା ଲୁଚି ମିନୁ ଶୁଆ ଦେଖୁଥିଲା। ଆରେ ମିନୁ ଶୁଆ, ତୋତେ ମୁଁ ଛାଡ଼ିବିନି, ତୋ ଲାଗି ଆଜି ମୁଁ ଧରା ପଡ଼ିଗଲି। ରାଜୁ, ଚାଲ ଆମେ ଏଠାରୁ ଚାଲିଯିବା, ନହେଲେ ଆମକୁ ଗୋଟେ ମାଡ଼ ତଳେ ପଡ଼ିବନି। ଚଢ଼େଇମାନେ ଦେଖୁଛ କ'ଣ? ଚାଲ ଏ ରାଜୁ ରାନୀକୁ ଆମେ ଭଲକି ତାକୁ ଶୀତ ଛଡ଼େଇ ଦେବା। ତାପରେ ସବୁ ଚଢ଼େଇମାନେ ମିଶି ରାଜୁ ରାନୀକୁ ବହୁତ ପିଟିଲେ।
ମା, ଏବେ ତ ସବୁ କାମ ସରିଗଲା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ ଖେଳିକି ଆସିବି। କୁନି, ତୁ ଟିକେ ଦେଖିକି ସେ ରାନୀ ପୁଅ ଚିକୁ ଠାରୁ ଟିକେ ଦୂରେଇ ଖେଳିବୁ, ତୁ ଜାଣିଛୁ ସେ କେତେ ଦୁଷ୍ଟ। ହଁ ମା, ମୁଁ ଜାଣିଛି, ମୁଁ ତା ଠାରୁ ଦୂରେଇ ଖେଳିବି, ତମେ ଜମା ବି ଚିନ୍ତା କରନି।
ଏମିତି କହି କୁନି ଖେଳିବା ପାଇଁ ଚାଲିଗଲା।
ହଉ, ଏବେ ତ କୁନି ଖେଳିବା ପାଇଁ ଚାଲିଗଲା, ମୁଁ ଯାଉଛି ରୋଷେଇ ସାରିଦେବି, ଆସିଲେ ଆମେ ମିଶିକି ଖାଇବୁ।
ଟୁନି ଏମିତି କହି ରୋଷେଇ କରିବା ପାଇଁ ଚାଲିଗଲା। ଏପଟେ ସବୁ ପିଲାମାନେ ମିଶି ବଲ୍ ଖେଳୁଥିଲେ। ସେହି ସମୟରେ କୁନି ଆସିଲା।
ସାଙ୍ଗମାନେ, ମୁଁ ଆସିନଥିଲି, ତମେମାନେ ଖେଳିବା ଆରମ୍ଭ କରିଦେଲଣି, ଚାଲ ଚାଲ ଖେଳିବା। ଦେଖରେ ଦେଖ ଦେଖ, ପୁଣି ଖେଳିବା ପାଇଁ ଭିକାରୀ ଛୁଆ ଆସିଗଲା। ଆରେ ସାଙ୍ଗମାନେ, ତମେ ଯଦି ଆ ସହିତ ଖେଳିବ ତାହେଲେ ମୁଁ ମୋ ବଲ୍ ଘରକୁ ନେଇଯିବି, ମୁଁ ଏ ଭିକାରୀ ଛୁଆ ସହ ଖେଳିବିନି। ଆରେ ଚିକୁ ଭାଇ, ତମେ ଏମିତି କ'ଣ କହୁଛ? ସାଙ୍ଗ ହେବାରେ ଧନୀ ଆଉ ଗରିବ କ'ଣ ଥାଏ? ଚାଲ ମିଶିକି ଖେଳିବା। ଆରେ ଯା ଯା, ତୁ ଗୋଟେ ଭିକାରୀ ଛୁଆ, ଆମେ ତୋ ସହିତ ଖେଳିବୁନି, ତୋ ସହିତ ଖେଳିଲେ ଆମ ଇଜ୍ଜତ ଚାଲିଯିବ। ଚିକୁ ଭାଇ, ଚାଲ ଗୋଟିଏ ଦିନ ଆଜି କୁନିକୁ ଖେଳେଇ ଦଉ, କାଲିଠାରୁ ଆଉ ତାକୁ ଖେଳେଇବାନି। ଆରେ ମୁଁ ଥରେ ମନା କଲି ମାନେ ମୁଁ ଭିକାରୀ ଛୁଆ ସହ ଖେଳିବିନି, ହେଲା? ତୁ ଯଦି ଖେଳିବାର ଅଛୁ ତୁ ସେ ଭିକାରୀ ଛୁଆ ସହ ଖେଳିବୁ। ଏ ମିକୁ ଭାଇ, ଚାଲ ଆମେ ନଦୀ ପାଖକୁ ଯିବା ଆଉ ସେଠାରେ ଲୁଚା ଲୁଚି ଖେଳିବା।
କୁନି ର, ମୁଁ ବି ତୋ ସହିତ ଲୁଚାଲୁଚି ଖେଳିଯିବି, ସେ ଖେଳ ବହୁତ ମଜା ଲାଗେ। ଏମିତି କହି ସବୁ ସାଙ୍ଗମାନେ ମିଶି ଲୁଚାଲୁଚି ଖେଳିବା ପାଇଁ ନଦୀ ପାଖକୁ ଚାଲିଗଲେ। ଏପଟେ ରାନୀର ପୁଅ ଚିକୁ ଏକା ରହିଲା ଆଉ ରାଗ ତମ ତମରେ ତା ମା ରାନୀ ପାଖକୁ ଚାଲିଗଲା। ଆରେ ପୁଅ ଚିକୁ, ଆଜି କ'ଣ ଏତେ ଜଲ୍ଦି ଖେଳ ସାରି ଆସିଲୁ ଭାରି ଯେ? ଆଜି କ'ଣ ଖେଳିବା ପାଇଁ ମନ ନାହିଁ କି?
କଣ ମୁଁ ଏକା ଏକା ଖେଳିଥାନ୍ତି କି? ସେ ଭିକାରୀ ଛୁଆ ଆସି ମୋ ସାଙ୍ଗମାନଙ୍କୁ ଧରି ଚାଲିଗଲା। ମୁଁ କହିବାରୁ ମତେ ସେ ନେଲାନି, ଖେଳିବା ପାଇଁ ମନା କଲା, ସେଥିପାଇଁ ମୁଁ ଆସିଲି ଭାରି।
ଆରେ ଟୁନି ଝିଅର ଏତେ ସାହସ, ପୁଣି ମୋ ପୁଅକୁ ଖେଳିବା ପାଇଁ ମନା କଲା, ମୁଁ ତାକୁ ଛାଡ଼ିବିନି।
ମା, ମୁଁ କିଛି ଜାଣିନି, ସେ ମା ଝିଅକୁ ତମେ ଜଙ୍ଗଲରୁ ଯେମିତି ହେଲେ ବାହାର କରିଦିଅ। ସେମାନେ ଥିବା ପର୍ଯ୍ୟନ୍ତ ମୋ ସାଙ୍ଗମାନେ ମୋ ସହିତ ଖେଳିବେନି।
ହଉ ଠିକ ଅଛି ଚିକୁ, ଚାଲ ଆଗ କିଛି ଖାଇଦେ। ତାପରେ ରାନୀ ତା ପୁଅକୁ କିଛି କହିଲା। ଏପଟେ ଟୁନି ଝିଅ କୁନି ଖେଳ ସାରି ଘରକୁ ଆସୁଥାଏ। ସେହି ସମୟରେ ଗୋଟିଏ ଦୁଷ୍ଟ ଚିଲ କାହାକୁ ଧରି ଯାଉଥିଲା।
ଆରେ ଏ ଚିଲ କାକୁ ଧରି ଯାଉଛି, ମତେ ଲାଗୁଛି ତାକୁ ମାରି ଖାଇଦେବ। ମତେ କିଛି ଗୋଟେ କରିବାକୁ ହେବ, ହେଲେ କଣ କରିବି ମୁଁ ତ କିଛି ଭାବି ପାରୁନି। ହଁ, ମୁଁ ତା ପାଖକୁ ଯାଉଛି।
ତାପରେ କୁନି ସେ ଦୁଷ୍ଟ ଚିଲ ପାଖକୁ ଗଲା।
ଆରେ ଛୁଆ, ମୋ ଆଗରୁ ଜଲ୍ଦି ପଳା, ନହେଲେ ତତେ ବି ନେଇଯିବି।
ଠିକ ଅଛି ଚିଲ ଭାଇ, ମତେ ନେଇଯାଅ, ହେଲେ ଆଗ ତମେ ବଞ୍ଚିଲେ ତ ମତେ ଧରିକି ଯିବ। ଜଲ୍ଦି ଏଠାରୁ ପଳେଇ ଲୁଚି ଯାଅ, କାରଣ ରାଜା ଆସୁଛନ୍ତି ତମକୁ ଖୋଜି ଖୋଜି।
ଆରେ ରାଜା କେମିତି ଜାଣିଲେ ମୁଁ ପୁଣି ଶିକାର କରୁଛି ବୋଲି? ମୁଁ ଯାଉଛି ଯିବି ଭାରି, ହେଲେ ଆକୁ ତ ଧରିକି ଗଲେ ମୁଁ ଉଡ଼ି ପାରିବିନି। ହଁ, ମୁଁ ଆକୁ ଛାଡ଼ି ଏଠୁ ଯାଉଛି ଭାରି।
ତାପରେ ଚିଲ ସେଠାରୁ ଭୟରେ ଚାଲିଗଲା।
ଆରେ ତମେ କିଏ ଆଉ ଆମ ଜଙ୍ଗଲରେ କଣ କରୁଛ? ମୁଁ ହେଉଛି ଗୋଟିଏ ପରୀ ଆଉ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ହେଲେ ଏ ଦୁଷ୍ଟ ଚିଲ ମତେ ଧରି ପକେଇଲା। ଆଜି ତମେ ନଥିଲେ ମତେ ସେ ମାରି ଖାଇ ଦେଇଥାନ୍ତା। ଧନ୍ୟବାଦ ଚଢ଼େଇ, ମତେ ରକ୍ଷା କରିଥିବାରୁ।
ହଁ, ମୁଁ ତୁମକୁ ଗୋଟିଏ ଯାଦୁର ବାଇଗଣ ଦେଉଛି। ତମର ଯେବେ ଯାହା ଦରକାର ଏ ବାଇଗଣକୁ ମାଗିବ। ହଁ, ଯେବେ ଦରକାର ସେବେ ହିଁ ମାଗିବ। ଏ ବାଇଗଣ ବିଷୟରେ ଆଉ କାହାକୁ କହିବନି।
ଏମିତି କହି ପରି ସେଠାରୁ ଚାଲିଗଲା। ତାପରେ କୁନି ସେ ଯାଦୁର ବାଇଗଣକୁ ଗୋଟିଏ ଜାଗାରେ ଲୁଚେଇ ଘରକୁ ଚାଲିଗଲା।
କୁନି, ଖେଳ ସାରି ଆସିଲୁ ଭାରି? ରାନୀ ପୁଅ ଚିକୁ ଆଜି କିଛି ଦୁଷ୍ଟାମି କରିନି ତ? ମତେ ବହୁତ ଡର ଲାଗୁଥିଲା। ମା, ଆଜି ସେ ଦୁଷ୍ଟ ଆମ ସହିତ ଖେଳିନି। ଆମ ସାଙ୍ଗମାନେ ମିଶି ନଦୀ ପାଖରେ ଲୁଚାଲୁଚି ଖେଳୁଥିଲୁ। ହେଲେ ରାନୀ ପୁଅ ଚିକୁ ଆଜି ତମ ସହିତ କେମିତି ଖେଳିଲାନି ଯେ?
ତାପରେ କୁନି ତା ମାକୁ ସବୁ କଥା କହିଲା।
ହଉ ଠିକ ଅଛି କୁନି, ଚାଲ, ମୁଁ ଆକୁ ଖାଇବା ପାଇଁ ଦେଉଛି, ତତେ ଭୋକ ଲାଗିବଣି।
ତାପରେ ଟୁନି ଆଉ କୁନି ଖାଇବା ପାଇଁ ଚାଲିଗଲେ। ତାପରେ ରାତି ହୋଇ ସକାଳ ହେଇଯାଏ। ଚିକୁ ବହୁତ ଜୋର ଜୋରରେ ଉଡ଼ି ତା ମା ପାଖକୁ ଆସେ।
ମା, ମା, ଏବେ ସେ ଭିକାରୀ ଟୁନି ଚଢ଼େଇ ତା ଘରେ ନାହିଁ। ଚାଲ, ଏଇ ସମୟରେ ତା ଘରଟି ଭାଙ୍ଗିଦବା।
ଚିକୁର ଏମିତି କଥା ଶୁଣି ରାନୀ ଆଉ ଚିକୁ ଟୁନି ଘର ପାଖକୁ ଗଲେ। ଚିକୁ, ଚାଲ, ଟୁନିର ଘର ତଳେ ପକେଇ ଭାଙ୍ଗିଦେବା, ଆଉ ଟୁନି ଘର ତିଆରି କରିପାରିବନି, ଯାହା ଫଳରେ ଟୁନି ଆମ ଜଙ୍ଗଲ ଛାଡ଼ି ଚାଲିଯିବ। ତାପରେ ମା ପୁଅ ମିଶି ଟୁନି ଘର ତଳେ ପକେଇଦେଲେ। ତଳେ ପକେଇବା କାରଣରୁ ଟୁନି ଘର ଭାଙ୍ଗିଗଲା ଆଉ ସେମାନେ ସେଠାରୁ ଚାଲିଗଲେ। କିଛି ସମୟ ପରେ ଟୁନି ଆଉ କୁନି ଆସିଲେ। ଦେଖିଲେ ତାଙ୍କ ଘର ଭାଙ୍ଗି ଯାଇଛି।
ମା, ଆମ ଘର କେମିତି ଭାଙ୍ଗିଲା? ଆମେ ତ ଗଲା ବେଳକୁ ଆମ ଘର ଠିକ ଥିଲା, ଏବେ କେମିତି ଭାଙ୍ଗିଗଲା? କୁନି, ମୁଁ ଭାବୁଛି ସେ ମା ପୁଅ ଆସି ଆମ ଘରକୁ ଭାଙ୍ଗି ଦେଇଛନ୍ତି। ହେଲେ ଏବେ ତ ଆମ ପାଖରେ କିଛି ପଇସା ନାହିଁ, ଆମେ କେମିତି ଘର ତିଆରି କରିବା? ହଁ ମା, ମୋର ଗୋଟେ କଥା ମନେ ପଇଲା। ତମେ ଜମା ବି ଚିନ୍ତା କରନି, ମୋ ସହିତ ଚାଲ।
ତାପରେ କୁନି ତା ମାକୁ ଧରି ସେଇ ଜାଗାକୁ ଗଲା।
ଆରେ ଯାଦୁର ବାଇଗଣ, ଆମ ପାଇଁ ଗୋଟିଏ ଘର ତିଆରି କରିଦିଅ, ଆଉ ଯୋଉ ଘରେ ସବୁ କିଛି ଥିବ।
କୁନିର ଏମିତି କଥା ଶୁଣି ସୁନ୍ଦର ଗୋଟିଏ ବାଇଗଣ ଘର ତିଆରି ହେଇଗଲା, ଯୋଉ ଘରେ ସବୁ ଥିଲା। ଟୁନି ଆଉ କୁନି ବହୁତ ଖୁସିରେ ରହିଲେ। ଏପଟେ ମିକୁ ଆଉ ରାନୀ ଘରକୁ ଯାଉଥିଲେ। ସେହି ସମୟରେ ସେ ଦୁଷ୍ଟ ଚିଲ ମା ପୁଅକୁ ଧରି ପକେଇଲା ଆଉ ସେମାନଙ୍କୁ ଗୁମ୍ଫାକୁ ନେଇଗଲା।